ପ୍ରଦୂଷଣକୁ ରୋକିବା ଏବଂ ପରିବେଶକୁ ସୁନ୍ଦର ରଖିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ଏହା ଯେ କେବଳ ସରକାରଙ୍କ ଦାୟିତ୍ୱ ତାହା ନୁହେଁ, ବରଂ ସାଧାରଣ ଲୋକ ମଧ୍ୟ ଏଥିପାଇଁ ସଚେତନ ହେବା ନିହାତି ଜରୁରୀ। କିନ୍ତୁ ବେଳେବେଳେ ରାସ୍ତାରେ ଜଣେ ବେପରୁଆ ନାଗରିକର କାର୍ଯ୍ୟ ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟରେ ଦାଗ ଲାଗିଯାଏ। ଆଉ ଏଥିପାଇଁ ଯେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହା ମଧ୍ୟ ଭାବିବା ଅନୁଚିତ, କାରଣ ଏହାର ପ୍ରଭାବ ଖୁବ୍ ମହଙ୍ଗା ମଧ୍ୟ ହୋଇପାରେ। ନିକଟରେ ସେହିଭଳି ଏକ ଘଟଣା ନଜର ଆସିଛି କର୍ଣ୍ଣାଟକର କୋଡାଗୁ ଜିଲ୍ଲାରେ। ଦୁଇ ଜଣ ବେପରୁଆ ଖିଆଲର ଯୁବକଙ୍କୁ ମଜା ଚଖାଇଛନ୍ତି କୋଡାଗୁ ଟୁରିଜିମ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ମାଡେଟିରା ଥିମାୟା। ଦୁଇ ଯୁବକ ପିଜା ଖାଇସାରିବା ପରେ ପିଜା ବକ୍ସକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଥିଲେ। କିନ୍ତୁ ଏହି ସାମାନ୍ୟ କଥା ପାଇଁ ହଟହଟା ହେବାକୁ ପଡ଼ିବ, ଏହା ସେମାନେ କେବେ ମଧ୍ୟ ଭାବିନଥିଲେ। ତେବେ ରାସ୍ତାରେ ଅଳିଆ ଦେଖିବା ମାତ୍ରେ ସେମାନଙ୍କୁ କଲ୍ କରି ଏହି ବିଷୟରେ ଜଣାଇଥିଲେ ଏବଂ ତୁରନ୍ତ ଆସି ଅଳିଆକୁ ଉଠାଇ ନେବାକୁ ପରାମର୍ଶ ଦେଇଥିଲେ ଜେନେରାଲ ସେକ୍ରେଟାରୀ ମାଡେଟିରା। କିନ୍ତୁ ଯୁବକ ଏହି ଭୁଲକୁ ସାମାନ୍ୟ ଭାବି ଦୁଃଖିତ କହି କଲ୍କୁ ଡିସ୍କନେକ୍ଟ କରିଦେଲେ। ଜେନେରାଲ ସେକ୍ରେଟାରୀଙ୍କୁ କଥାଟି କିନ୍ତୁ ହଜମ ହେଲା ନାହିଁ। ତାହାପରେ ସେ କଣ କଲେ, ନଜର ପକାନ୍ତୁ। ତେବେ ପରିବେଶର ଯତ୍ନ ନେବା ଯେ କେବଳ ସରକାରଙ୍କ ଦାୟିତ୍ୱ ତାହା ନ ଭାବି ଯଦି ସମସ୍ତେ ଏଥିପାଇଁ ଦାୟିତ୍ୱଶୀଳ ହେବେ, ତେବେ ପ୍ରକୃତି ହସି ଉଠିବ।